ଆମେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ସରିଲେ ଓଡ଼ିଶାରେ ବ୍ଲକ ଘେରାଉ କରିବୁ ବୋଲି ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଦରଦାମ ଉପରେ, ଚାଷୀଙ୍କୁ ଯେଉଁ ହତ୍ୟା କରାଯାଉଛି, ଚାଷୀଙ୍କ ମଣ୍ଡିକି ଧାନ ଗଣ୍ଡେ ଯାଇପାରୁନି, ତାରି ଉପରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 750, 800, 7000, 8000 ଝିଅ ରେପ୍ ହେଲେଣି। କ'ଣ କଥା? 13 ହାରାହାରି 13,000, 14,000 କଅଁଳିଆ ଯୁବତୀ ପତ୍ତା ମିଳୁନି। ଇଏ କ'ଣ ଏଇ ଓଡ଼ିଶା? ଗଞ୍ଜେଇ, ମଦ ଚାରିଆଡ଼େ, ବ୍ରାଉନ୍ ସୁଗର ସବୁଦିନ ରେଡ୍। ଗୋଟେ ଭୟଙ୍କର ପରିସ୍ଥିତି ହେଇଛି ଆଇନ ଶୃଙ୍ଖଳା ଦୃଷ୍ଟିରୁ ଓଡ଼ିଶା। ତାରି ଉପରେ ପିସି ସଭାପତିଙ୍କ ନିର୍ଦ୍ଦେଶରେ ଆମେ ଆମର ପିସି ସଭାପତି ଶରତ ପଟ୍ଟନାୟକ ଗତକାଲି ଗୋଟେ ଡିସିସନ୍ ନେଇଛନ୍ତି। ଆମମାନଙ୍କୁ ବସେଇ, ସିନିୟର ଲିଡରମାନଙ୍କୁ ବସେଇ, ବିଶେଷତଃ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସଭାପତି, ଆଦିବାସୀ ସେଲର ମାଇନର କମିଟି ସବୁ ବସିକି କାଲି ଡିସିସନ୍ ନିଆହେଇଛି। ଯେଉଁ ଭଳିଆ ଦୁର୍ନୀତି ଓଡ଼ିଶାରେ ଚାଲିଛି, ତା ପ୍ରତିରୋଧ କରାଯିବ, ଲୋକଲୋଚନକୁ ଅଣାଯିବ। ଗୋଟେ ଗୋଟେ ଇନ୍ସପେକ୍ଟର ଘରୁ ବାହାରୁଛି 80 ଲକ୍ଷ, 20 ଲକ୍ଷ, 50 ଲକ୍ଷ, 30 ଲକ୍ଷ, 40 ଲକ୍ଷ। ଗୋଟେ ଗୋଟେ ଅଫିସର ବାହାରୁଛି 3 କୋଟି, 4 କୋଟି, 8ଟା ବିଲ୍ଡିଂ। ଗୋଟେ ଗୋଟେ ଜେଇ ଘରୁ ବାହାରୁଛି 12ଟା ବିଲ୍ଡିଂ, 6ଟା ଲକର। ଇଏ କ'ଣ? ଓଡ଼ିଶାଟା ଲୁଟ୍ କରିଦେବେ ଏମାନେ। 25 ବର୍ଷ ଭିତରେ ଲୁଟ୍ କଲେ, ଫେର ବି ଲୁଟ୍ କରିବେ। ତେଣୁ କଂଗ୍ରେସ ଦଳ ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ନିଷ୍ପତ୍ତି ନେଇଛୁ, ୟା ପରେ ପରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେବ। ରାହୁଲ ଗାନ୍ଧୀ ପ୍ରୋଗ୍ରାମ ସରିଲା ପରେ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରେ ଏ ଦୁର୍ନୀତି ନିବାରଣ ଉପରେ ଆନ୍ଦୋଳନ କରିବୁ, ଘେରାଉ କରିବୁ, ବ୍ଲକ ଘେରାଉ କରିବୁ, ଲୋକଙ୍କ ଲୋଚନକୁ ଆଣିବୁ କେଉଁ ଭଳିଆ ଦୁର୍ନୀତି ହେଇଛି ଓଡ଼ିଶାରେ, କ'ଣ ହେଇଛି। ଆଜି ନାରୀ ନିର୍ଯାତନାରେ ଇଣ୍ଡିଆର ହେଉଛି ଫୋର୍ଥ ଓଡ଼ିଶା।